ଜୟ ଜଗନ୍ନାଥ, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ପାଇଁ ଆମେ ଏବେ ବାହାରିଲୁ ପୁରୀ ଟୁ ବାଳଘାଟି। ଦୁଇ ଭାଇ ଆମେ ଯାଉଛୁ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁକା। ତ ଚାଲନ୍ତୁ, ଅଲରେଡ଼ି ତ ଟାଇମ୍ ଆସିକି ଲେଟ୍ ହେଇଗଲାଣି, ମାନେ 12:30 ବାଜିଗଲାଣି, ଦିନ ବାହାଘର। ବର୍ତ୍ତମାନ ପୁରୀ ଆମେ VIP ବାଟରେ ଅଛୁ। ଏବେ ଏଇଟା ହେଲମେଟ୍ ଏମିତି ଥିବ? ହଁ, ହଉ।
ତ ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚିଗଲୁ ବାଟମଙ୍ଗଳା ପେଟ୍ରୋଲ ଟ୍ୟାଙ୍କିରେ, କାହିଁକିନା ଗାଡ଼ି ତ ତେଲ ପଇଲେ ଗାଡ଼ି ଆଗକୁ ଯିବ ନା, ନହେଲେ ଭୁବନେଶ୍ୱର ସରି ବାଳଘାଟି ଏତେ ବାଟ ଯିବ କେମିତି? ସେଥିପାଇଁ ଏଠି ଆମେ ଚାଲିଲୁ ତେଲ ପକାଇବା ପାଇଁକା। ତେଲ ପକାଇବା ପାଇଁ ଭାଇ ତ ପଳେଇଲେଣି ସିଆଡ଼େ। ହଠାତ୍ ଦେଖିଲି ଏଠି ଡାହାଣ ପଟେ ଗୋଟେ ଅଛି ଦହିବରା, ଆଉ ପେଟ ଖାଲି କୁଡ଼ୁକୁଡ଼ୁ ହେଲା ଖାଇବା ପାଇଁକା। ସେଥିପାଇଁ ଭାଇଙ୍କୁ କହିକି ଆମେ 2 ପ୍ଲେଟ୍ ଦହିବରା ମଗେଇଦେଲୁ। ଭାଇ ଆମର 2ଟା ପ୍ଲେଟ୍ରେ ଦହି ଦେଇକି ଏଠି କ'ଣ ଲୁଣ ଛିଞ୍ଚି ଦେଉଛନ୍ତି। ଓ ଲୁଣ ଅଛି, ଆଉ ଟିକେ ଜିରା ଗୁଣ୍ଡ, ସବୁ ପ୍ରକାର ତାଙ୍କର ଯାହା ସବୁ ଅଛି ଇନଷ୍ଟ୍ରୁମେଣ୍ଟ ସବୁ ଛିଞ୍ଚିବେ। ତାପରେ ଆଳୁଦମ ଟିକେ ଦେବେ। ଓହ, କି ଷ୍ଟାଇଲରେ ଭାଇଙ୍କର ଦବା ଷ୍ଟାଇଲ୍, ବାବା ଖାଲି ଘାଣ୍ଟି ପକାଉଛନ୍ତି ନାଲିଆ ଝୋଳ। ଓହ, କହିଲା ବେଳକୁ ତ ଲାଳ ଗଡ଼ି ଯାଉଛି, ଖାଇଲା ବେଳକୁ ଯାହା ହେବ। କିନ୍ତୁ ହଁ ଦେଖିବା ଚାଲ। ତାପରେ ଆଉ ଗୋଟେ ପ୍ଲେଟ୍ରେ ବି ସେମିତି ଦେଇସାରିଲାଣି, ମଟର ଦେଇସାରିଲାଣି, ତା ସାଙ୍ଗରେ କାକୁଡ଼ି, ପିଆଜ ଯାହା ତାଙ୍କର ଥିବ, ପୁଦିନା ପାଣି, ଏଇଟା ଗୋଟେ ପୁଦିନା ପାଣି ବୋଧେ। ହଁ ତ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଁ ସେତିକି ହଉ। ଆଉ ଗୋଟେ କ'ଣ ସେ ଦେଉଛନ୍ତି ଦେଖିବା। ଦେଖି ଚାଲ, ଦେଖି ଚାଲ, ପିଆଜ। ତାପରେ ଆଉ କ'ଣ ପକାଉଛନ୍ତି, ଆଉ କ'ଣ ପକାଉଛନ୍ତି, ଆଉ କ'ଣ ପକାଉଛନ୍ତି? ଖାଲି ପିଆଜ ନାଇଁରେ, ଜରି ଭିତରୁ କାଢ଼ିଲଣି ଆମର କାକୁଡ଼ି। ତାପରେ ସେଉ କାଢ଼ିବେ, ଗାଣ୍ଠିଆ କାଢ଼ିବେ, ନିମିକି କାଢ଼ିବେ, ସବୁ ତ ଖାଲି କାଢ଼ି ପକାଇବେ। ଏଠି କ'ଣ ଧନିଆ ପତ୍ର, ହଁ ଟିକେ ବାସ୍ନା କରିବା ପାଇଁକା। ଦେଖୁନ, ମୁଁ ସେଉ ଆରମ୍ଭରୁ କହିଯାଉଛି, ସେଉ ସେ ଏତିକି ବେଳକୁ ଦେଉଛନ୍ତି। ହଁ, ମୁହଁଟାକୁ ଏମିତି କାହିଁ କରିଛ ଭାଇ? କ'ଣ ବେପାର ହେଇନି କି? ହଁ, ଆଉ ତ ଚାଲନ୍ତୁ ଖାଇବା। କିନ୍ତୁ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବିନି, କାରଣ ଆପଣଙ୍କ ପେଟରୁ ଲାଳ ଗଡ଼ିବ। ମୋର ସେ ପାର୍ଲରରେ କିଏ ବସିବ? ଖାଇ ସରିଲା ଆମର, ଆମେ ଖିଆ ସରିଲା ପରେ ଆମେ ଏବେ ଚାଲିଲୁ ପୁଣି ଆଗକୁ। ଏଇଟା ଦେଖିପାରୁଛନ୍ତି କେତେ ବଡ଼ ପାର୍କ ହେଇଛି ରୋଡ଼ ମଝିରେ, ଜାତୀୟ ପତାକା ଏଠି ଟଙ୍ଗା ହେଇଛି। ହରେକୃଷ୍ଣପୁର ଛକ ଏଇଟା, କ'ଣ ଚିହ୍ନି ପାରୁଛନ୍ତି? ଚାଲ ଚାଲ, ଆଗକୁ ମାଡ଼ି ଚାଲ। ଆଉ ତ ମାତ୍ର ଅଳ୍ପ ସମୟ ପାଖେଇ ହେଲା, କାରଣ ମୋବାଇଲରେ ଅଳ୍ପ ସମୟ, ନହେଲେ ଗଲାବେଳକୁ 2 ଘଣ୍ଟା ଖଣ୍ଡେ ଲାଗିବ। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ। ଏଇଟା କେଉଁ ଜାଗା କିଏ କହିପାରିବ? କମେଣ୍ଟ କରି ଜଲ୍ଦି କୁହ, ଜଲ୍ଦି କୁହ, ଜଲ୍ଦି କୁହ। କେହି ନ କହିଲେ କି ଢୋ, ମୁଁ ବି କିଛି କହିବାର ନାହିଁ। ଚାଲ, ଆଗରେ ଯାଉଛି ଗୋଟେ ବୋଲେରୋ। ଆମେ ତ ଗାଡ଼ି ପୁରା ସ୍ପିଡ଼ ଯାଉଛି। ଆଉ ଏଠି କ'ଣ ଗ୍ରାଣ୍ଡ ହୋଟେଲ ଆସିଲା। ଆରେ ହଁ ରେ, ଏଇଟା ପିପିଲି ଟୋଲ୍ ଗେଟ୍। ଟୋଲ୍ ଗେଟ୍ ଆସି ପହଞ୍ଚିଗଲା। ଟୋଲ୍ ଗେଟ୍ ଆପଣମାନେ ଦେଖୁଛନ୍ତି, ଭସ୍ କିନା ଆମେ ସେପଟକୁ ପଳେଇବୁ। ଦେଖିବେ, 1 2 3 ଷ୍ଟାର୍ଟ। ହେ ପଳେଇ ଆସିଲା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଉତ୍ତରା ଛକ। ଉତ୍ତରା ଛକଟାକୁ ସିଧା ଗଲେ ଭୁବନେଶ୍ୱରକୁ ରାସ୍ତା। ଆମେ ଏପଟକୁ ଡାହାଣ ପଟକୁ ଯିବା। ଡାହାଣ ପଟକୁ ଗାଡ଼ି ଆମର ମୋଡ଼ିଲା। ଏଠି ଦେଖନ୍ତୁ ଲେଖା ହେଇଛି ଉତ୍ତରା 00 କିଲୋମିଟର, ମାନେ ସେଇଟା ହେଉଛି ଉତ୍ତରା ଛକ। ସେଠୁ ଆମେ ଲେଫ୍ଟ ସାଇଡ଼୍କି ଯିବା ବାଳଘାଟି ରାସ୍ତାକୁ। ଏଇଠି ମାନେ ମିଠା ପିଠା କଦଳୀ ଯେତେ ଯାହା ଦରକାର ହେବ, ଯେତେବେଳେ ବାଳଘାଟି ଯିବେ, ଏଇଠୁ ମୁଁ ପ୍ରାୟ ମିଠା ପିଠା ନେଇକି ଯାଏ। କିନ୍ତୁ ମିଠା ଆମର ଆଗୁଆ ପଳେଇଲାଣି, ସେଥିପାଇଁକା ଆମେ ଖାଲି ହାତରେ ଯାଉଛୁ।
ଆଉ ଏଇଟା ଦେଖୁଛନ୍ତି, ଗୋଟେ ବ୍ରିଜ୍ ଅଛି। ଏ ବ୍ରିଜ୍ ନାଁଟା କ'ଣ ମୋର କାହିଁ ମନେ ପଡ଼ୁନି। ବିରାଟ ବଡ଼ ବ୍ରିଜ୍ ଏଇଟା। ଆଉ ବ୍ରିଜ୍ ଯେଉଁ ଆଗକୁ ଜଷ୍ଟ ଗଲା ବେଳକୁ ଆମେ ବାଁ ପଟକୁ କଟିଯିବୁ। ତ ଚାଲନ୍ତୁ, ବ୍ରିଜ୍ରେ ତ ରାସ୍ତା ମାନେ ବ୍ରିଜ୍ର ସମୟ ପାଖେଇ ପାଖେଇ ଆସିଲା। ବ୍ରିଜ୍ ଏଠି ସରି ସରି ଯାଉଛି। ଯେତେବେଳେ ସରି ସରି ଯିବ, ଆମେ ସେଠୁ ବାଁକୁ କଟି କଟି ଯିବୁ। କେତେ ଏଠି କ'ଣ ପିଲା ଦୁଇଟା ଯାଉଛନ୍ତି ମୁଣ୍ଡରେ ଓଢ଼ଣୀ ପକେଇ। ଓ ଖରା ହେଉଛି ବୋଧେ, ଆଉ ସେଇଥିପାଇଁ ମୁଣ୍ଡରେ ଓଢ଼ଣୀ ପକେଇ ଯାଉଛନ୍ତି। ଭାଇ ଆମର ହେଲମେଟ୍ ପିନ୍ଧି ଯାଉଛନ୍ତି ଆଗରେ ବହୁତ ସ୍ପିଡ଼ରେ, ଆମଠୁ ଏତେ ଆଗରେ। ହେ ଭଗବାନ, କାହିଁ ଏତେ କଲବଲ ହେଉଛ? ଘରେ କ'ଣ କାହାକୁ ଛାଡ଼ିକି ଆଇଛ ନା କ'ଣ ଭାଇ? ଭାଇ, କେହି ଦେହକୁ ନେବେନି, ଏଇଟା ମଜାକରେ କୁହାଯାଇଥିଲା। ଏଠି ଗୋଟେ କ'ଣ ଜୟଦେବ ଗୌରବ ସମ୍ମାନ ପଡ଼ିଛି 2023। ଏଇଠୁ ଆମେ କଟିଯିବା ବାଁ ପଟ ସାଇଡ଼କୁ। ତ ଚାଲନ୍ତୁ, ଫାଇନାଲି ଆସିକି ଆମେ ପହଞ୍ଚିଗଲାଣୁ ବାଁ ପଟ ସାଇଡ଼ରେ। ୱା ବାପରେ, ଏଠି ଗୋଟେ କ'ଣ ଭୋଜି ଫୋଜି ହେଉଛି ନା କ'ଣ? ଏଠି କ'ଣ ପିଲା ଛିଡ଼ା ହେଇଛନ୍ତି। ଏଠି ଗୋଟେ କ'ଣ ବାହାଘର ପାଇଁକା ଗୋଟେ କ'ଣ ଡେକୋରେସନ୍ ବନ୍ଧାଇଛି। ଡାଇରେକ୍ଟ ଆସିକି ପହଞ୍ଚିଗଲେ ଆମେ ଭଗବତୀ ପୀଠ ରଥି ଜମା। ଓହ, ଡ୍ରାଇଭର ବି ଆମର ରେଡ଼ି ଅଛନ୍ତି। ତ ଚାଲନ୍ତୁ, ଏବେ ଯିବା କନ୍ୟା ପାଖକୁ। ତ ରାସ୍ତା ଦେଖିପାରୁଛନ୍ତି, ମନ୍ଦିରଟା ବହୁତ ସୁନ୍ଦର ହେଇଛି। ତାର ପଛପଟେ ବି କାମ ଚାଲିଛି। ଏବେ ଆସି ଆମେ ଯାଉଛୁ ଭିତରକୁ। ଏଇଟା ହେଉଛି ଆମର ଭଗବତୀ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା। ବାହା ଯିଏ ହେଉଛନ୍ତି ତାଙ୍କ ପାଖକୁ ଯିବା। ତାଙ୍କ ପାଖରେ ଆସି ପହଞ୍ଚିଲୁ, ଗୋଟେ ଫଟୋ ଉଠେଇଦେଲୁ, କାରଣ ବାହାରକୁ ଆସିବା ମାନେ ଫଟୋ ଉଠେଇବା। ଏବେ ଆମେ ପହଞ୍ଚିଗଲୁ ଖାଇବା ପାଇଁ।
ଆଇଁଷ ଆଇଁଷ ଆଇଁଷ।
ଗୋଟିଏ ପେଟି ପିସ୍ ଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ତ ଖିଆ ଚାଲିଛି। ଆଜିର ଖାଇବାଟା କେମିତି ହୋଇଛି ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରି କହିବେ। ଓ ସରି, ମୁଁ ଖାଉଛି, ଆପଣମାନେ କେମିତି କହିବେ? ଖାଇବାଟା ତ ବହୁତ ବଢ଼ିଆ ହେଇଛି, କିନ୍ତୁ ମୁଁ ତ ଆରମ୍ଭରୁ କହିଛି ମୋର ଖାଇବାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉନି ଆଜି, କାହିଁକିନା ଖାଇସାରିଲା ପରେ ଗୋଟେ ନୂଆ ଜାଗାକୁ ଯିବାର ଅଛି। ତ ସେଥିପାଇଁ କଲବଲ ମୁଁ କହିଲି ଖାଇ ପକାଉଛି। ଏଠି ତ ବାହାର କ'ଣ ଗୋଟେ ବରଯାତ୍ରୀ ଆସିଲାଣି, ଆଉ ସେଇ ବାହାର ବରଯାତ୍ରୀ ବୋଧେ। ତ ଚାଲନ୍ତୁ, ଗୋଟେ ନୂଆ ଜାଗାକୁ ଆପଣଙ୍କୁ ନେଇକି ଯିବି। ଆପଣମାନେ ନିଶ୍ଚିନ୍ତ ଏଇ ଭିଡ଼ିଓରେ ଦେଖିବେ। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଯାଇକରି ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।